ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଅଛି। ଦର୍ଶକ ବନ୍ଧୁ, ଧନର କେତେ ମହତ୍ତ୍ୱ ଅଛି ଏହା କାହାକୁ ଅଛପା ନାହିଁ। ଧନର ଅଭାବ ଯୋଗୁଁ କେହି ବି ଖୁସିରେ ରହିପାରନ୍ତି ନାହିଁ। ଏହାର ଅର୍ଥ ହେଉଛି ଧନ ହିଁ ଜୀବନ, ତା ବିନା କୌଣସି କାର୍ଯ୍ୟ କରିବା ଅସମ୍ଭବ ଅଟେ। କିନ୍ତୁ ଏହା ମଧ୍ୟ ସତ କି ଧନ ଦ୍ୱାରା ଆମେ କେବେ ବି ଖୁସି ଏବଂ ସମ୍ପର୍କକୁ କିଣିପାରିବା ନାହିଁ। କିନ୍ତୁ ଜୀବନରେ ବଞ୍ଚିବା ପାଇଁ ଏବଂ ଚଳିବା ପାଇଁ ଧନର ଆବଶ୍ୟକତା ପଡ଼ିଥାଏ ଏବଂ ଲୋକମାନେ ଧନକୁ ପ୍ରାପ୍ତ କରିବା ପାଇଁ ଦିନରାତି ବହୁତ ପରିଶ୍ରମ ମଧ୍ୟ କରୁଛନ୍ତି। ପ୍ରତ୍ୟେକ ବ୍ୟକ୍ତି ଧନର କାମନା କରନ୍ତି। ପ୍ରତ୍ୟେକ ବ୍ୟକ୍ତି ଧନବାନ ହେବାର ସ୍ୱପ୍ନ ଦେଖିଥାନ୍ତି ଏବଂ ଏକ ସୁଖବାନ ଜୀବନ ଅତିବାହିତ କରିବାର ଆକାଂକ୍ଷା ରହିଥାଏ। ଏହା ଜୀବନର ଏକ କଟୁ ସତ୍ୟ ଅଟେ କି ଯାହା ପାଖରେ ପଇସା ଥାଏ ତାର ହାତ ମୁଠାରେ ପୁରା ଦୁନିଆ ରହେ ଏବଂ ଯାହା ପାଖରେ ଧନ ନଥାଏ ତାକୁ କେହି ବି ପଚାରି ନଥାନ୍ତି। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ମା ଲକ୍ଷ୍ମୀଙ୍କର ଆରାଧନା କରିଥାଏ ଏବଂ ତାଙ୍କୁ ପ୍ରସନ୍ନ କରି ଧନ ପ୍ରାପ୍ତି କରିବା ପାଇଁ କାମନା ରଖିଥାନ୍ତି। ମା ଲକ୍ଷ୍ମୀ କାହା ଉପରେ ଏତେ ସହଜରେ ପ୍ରସନ୍ନ ହୁଅନ୍ତି ନାହିଁ। ମା ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ ଅତି କଠିନ କାମ ଅଟେ। କିନ୍ତୁ ମା ଲକ୍ଷ୍ମୀ ଯାହା ଉପରେ ଖୁସି ହୋଇଯାଆନ୍ତି ତାକୁ ସବୁ ସୁଖ ସୁବିଧାର ଆଶୀର୍ବାଦ ଦେଇଥାନ୍ତି ଏବଂ ତାଙ୍କ କୃପା ସର୍ବଦା ତାଙ୍କ ସହ ରହିଥାଏ ଏବଂ ସେ ଭକ୍ତିରେ ଖୁସି ହୋଇ ଆମ ଘରେ ଆସି ରୁହନ୍ତି ମଧ୍ୟ। ତେବେ ଯଦି ଆପଣଙ୍କ ଘରେ ଏହି ଜିନିଷ ରହିଥାଏ, ତେବେ ମାତା ଲକ୍ଷ୍ମୀ ବହୁତ ଖୁସି ହୋଇଥାନ୍ତି। ତେବେ ଆସନ୍ତୁ ଜାଣିନେବା ସେହି ଜିନିଷ ଗୁଡ଼ିକ କ'ଣ। ପ୍ରଥମରେ ହେଉଛି ନଡ଼ିଆ, ଯାହାକୁ ଶ୍ରୀଫଳ ମଧ୍ୟ କୁହାଯାଏ। ନଡ଼ିଆକୁ ମା ଲକ୍ଷ୍ମୀଙ୍କ ଫଳ କୁହାଯାଏ। ଏହାକୁ ବିଧିବିଧାନରେ ପୂଜା କରି ଏବଂ କପଡ଼ାରେ ବାନ୍ଧି ଘରେ ରଖିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଘରେ ଧନଧାନ୍ୟ ମଧ୍ୟ ବୃଦ୍ଧି ହୋଇଥାଏ। ଦ୍ୱିତୀୟରେ ହେଉଛି ଶ୍ରୀଯନ୍ତ୍ର। ଶ୍ରୀଯନ୍ତ୍ରକୁ ଧନ ବୃଦ୍ଧି ଏବଂ ଧନ ପ୍ରାପ୍ତି ପାଇଁ ପୂଜା କରାଯାଇଥାଏ। ଏହାକୁ ଘରର ପୂଜା ଘରେ ରଖିବା ଆବଶ୍ୟକ। ଏହାଦ୍ୱାରା ମାତା ଲକ୍ଷ୍ମୀ ଖୁସି ହୋଇଥାନ୍ତି। ତୃତୀୟରେ ହେଉଛି ମାତା ଲକ୍ଷ୍ମୀଙ୍କ ପାଦୁକା ଦ୍ୱୟ। ଘରର ଏଭଳି ଦିଗରେ ମାତା ଲକ୍ଷ୍ମୀଙ୍କର ଚରଣ ପାଦୁକା ରଖନ୍ତୁ, ଯାହାଫଳରେ ମାତା ଲକ୍ଷ୍ମୀ ସର୍ବଦା ଆପଣଙ୍କ ଘରେ ବାସ କରିବେ। ଚତୁର୍ଥରେ ହେଉଛି ଶଙ୍ଖ। ଶଙ୍ଖକୁ ବହୁତ ଶୁଭ ବୋଲି ମାନ୍ୟତା ରହିଛି। ଘରର ପୂଜା ଘରେ କିମ୍ବା ସିନ୍ଧୁକରେ ଶଙ୍ଖ ରଖିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଘରେ ସୁଖ ଏବଂ ଧନର ବୃଦ୍ଧି ହୋଇଥାଏ। ପଞ୍ଚମରେ ହେଉଛି କୁବେରଙ୍କ ମୂର୍ତ୍ତି ଏବଂ ଫଟୋ। ଘରର ଉତ୍ତର ଦିଗରେ ଭଗବାନ କୁବେରଙ୍କ ପ୍ରତିମା ରଖିବା ଦ୍ୱାରା ଘରେ ସୁଖ, ଶାନ୍ତି ଏବଂ ଧନର ବୃଦ୍ଧି ହୋଇଥାଏ। ତେଣୁ କୁବେରଙ୍କ ପ୍ରତିମା ଘରେ ରଖିବା ଦ୍ୱାରା ଘରେ ଧନ ଏବଂ ସୁଖ ପ୍ରାପ୍ତି ହୋଇଥାଏ। ଆଶା କରୁଛୁ କି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଏହାକୁ ନିଜ ବନ୍ଧୁ ପରିଜନଙ୍କ ସହ ସେୟାର ନିଶ୍ଚୟ କରନ୍ତୁ ଏବଂ ଏଭଳି ଅଧିକ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।